ସର୍ବସାଧାରଣ ରାସ୍ତା ଅବରୋଧକୁ ନେଇ ଉତ୍ତେଜନା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା କୁମ୍ଭାରମୂଳି ଗ୍ରାମରେ। ସୂଚନା ଅନୁଯାୟୀ, ଅବନୀଗିରି ପରିବାର ଲୋକେ ଦୀର୍ଘ ଦିନ ଧରି ସର୍ବସାଧାରଣ ରାସ୍ତାରେ ଘର ତିଆରି ସାମଗ୍ରୀ ରଖି ଆସୁଥିଲେ। ଏ ବାବଦରେ କୁମ୍ଭାରମୂଳି ଗ୍ରାମବାସୀ ଏବଂ ସେହି ଗ୍ରାମରେ ଜଣେ କ୍ଷୁଦ୍ର ବ୍ୟବସାୟୀ ଅବନୀଗିରି ପରିବାର ଲୋକଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି ଅବନୀଗିରି ଘର ଲୋକେ ମାନି ନଥିବା ଜଣାପଡ଼ିଛି। ଉକ୍ତ ଘଟଣା ସମ୍ପର୍କରେ ବାଧ୍ୟ ହୋଇ କୁମ୍ଭାରମୂଳି ଗ୍ରାମବାସୀ ଏବଂ ସେହି ଗ୍ରାମର କ୍ଷୁଦ୍ର ବ୍ୟବସାୟୀ ଆଜି ସକାଳୁ ସର୍ବସାଧାରଣ ରାସ୍ତାକୁ ଅବରୋଧ କରିଥିବା ଜଣାପଡ଼ିଛି। ତେବେ କୁମ୍ଭାରମୂଳି ଗ୍ରାମବାସୀ ଉକ୍ତ ଘଟଣା ସମ୍ପର୍କରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଉପର ମହଲକୁ ଯିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, Baleswar plus news.
ଦେବେ ଟିକେ। ଘର କ'ଣ ହେଇଛି ଘଟଣା?
ଘଟଣା ହେଇଛି, ମୁଁ ଇଟା ଏଇ କାଲି ଖରାପ ବୋଲଟୁଆକୁ କହିବା ଯୋଗୁରୁ, ଇଟା ନ ଉଠିବା ଯୋଗୁରୁ ମୁଁ ଆଜି ଦୋକାନ ଇଏ କରିଛି, ଇଟା ପକେଇଛି। ମୁଁ ୱାର୍ଡ଼ ମେମ୍ବରକୁ ଜଣେଇଛି, ୱାର୍ଡ଼ ମେମ୍ବର ମୋ ପାଖରେ କଥା ଏ ନେଇନାହିଁ। ତାପରେ ମୋ ଇଚ୍ଛା ମତ ମୁଁ ଏ କାମଟା କରିଛି, ବୁଝିଛ? ଆଉ 2-3 ମାସ ହେଲାନି ଚିପ୍ସ କାଢ଼ି ପଡ଼ିଛି। ମୁଁ ଦୋକାନଟା ଖୋଲିବି, ଦୋକାନ ମୁଁ ଏଇ ଦୋକାନ ଉପରେ ମୁଁ ଚଳେ। ମୁଁ ଦୋକାନ ବନ୍ଦ କରିବି, ଏଇନେ ମୁଁ କିତିକି ଚଳିବି ମୁଁ?
କ'ଣ ରଖିବେ ପ୍ରଶାସନ ପାଖରେ ଦାବି?
ଗାଁ ଏଇନେ ବିଚାର କରିବେ।
ପରିଚୟ ଦେବେ ଟିକେ।
ନାମ ହେଉଛି କାଳିକିଙ୍କର ଦାସ, ଗ୍ରାମ କୁମାରମୂଳି।
କ'ଣ ହେଇଛି ଘଟଣା?
ଘଟଣା ହେଉଛି ଯେ କାଲି ଉପରଓଳି ଯେତେବେଳେ ଆମର ଆଇଲେ ଦୋକାନ ଖୋଲିବା ପାଇଁ, କାଲି ସଟ୍ଡାଉନ୍ ଥିଲା। ଏମିତି ମାଲ କାଢ଼ିବା ପାଇଁ ଦୋକାନକୁ ଆସିଲେ, ଯେତେବେଳେ ଦେଖିଲେ ଏଇ ଇଟା ଗୋଳା ଏଇଠି ପୁରା ଇଏ ଇଟା ଥାକନା ହେଇଛି, ଠିକ୍ ଅଛି। ଥାକନା ପଡ଼ିଲା, ଆମ ଦୋକାନ ଟୋଟାଲି ବ୍ଲକ୍ ଥିଲା। ତ ଆମେ ତାକୁ ଅଭିଯୋଗ କରିଛୁ। ଅଭିଯୋଗ କଲା ପରେ ସେ କ'ଣ କହିଲେ ଯେ ମୁଁ ମନ୍ଦିର ଜାଗାରେ ରଖିଛି, ମୁଁ କାହାରି ଜାଗାରେ ରଖିନି। ତ ଆମେ ତାଙ୍କୁ କହିଲେ ଯେ ତୁମ ବିବେକ କ'ଣ, ଏମିତି କ'ଣ ହେଲା ଯେ ତୁମେ ଏଠି ରଖିଲ?
ଏ ବାବଦରେ ଗାଁର କାହାକୁ ଜଣେଇଛନ୍ତି କି?
ୱାର୍ଡ଼ ମେମ୍ବରକୁ ଜଣାଇଥିଲେ। ୱାର୍ଡ଼ ମେମ୍ବର କହିଲେ ଯେ କିଛି ଆକ୍ସନ୍ ନେଲେ ନାହିଁ, ଠିକ୍ ଅଛି। ନ ନେବାରୁ ଆମର କିଛି ଆଉ ପାଟିତୁଣ୍ଡ ନ କରିକି କାଲି ଯେତେବେଳେ ଏଇଠି ପାଟିତୁଣ୍ଡ ହେଲା, ଦୁଇଟା ଲୋକ ଏଇଠି ଜମା ହେଇଥିଲେ, ଠିକ୍ ଅଛି। ସେମାନେ ବି ସମାଧାନ କରି ପଳେଇତେ କହିଲେ। ତ ଆମେ ଦେଖିଲେ, ଆମେ ତ କହିଥିଲୁ ତ କାଲି ଉପରଓଳି ବେଳେ, ତ ଆସି ଦେଖିଲୁ ଯେ ସକାଳେ ଏଠି କିଛି ଆକ୍ସନ୍ ନିଆଯାଇନାହିଁ।
କ'ଣ ଦାବି ରଖିବେ?
ଦାବି ରଖିବା ଯେ ଏଇଥିପାଇଁ ଯେ ଏଇ ଜିନିଷଟା ଏଠି ଦୋକାନ ଆଗରେ ଗୋଟେ ସାମାନ୍ୟ ଏଇ ଦୋକାନ ଆଗରୁ ଏଇ ମଣିଷଟା ଆଜି ଏଇଠି, ମୁଁ ତାଙ୍କ ପୁଅ କହୁଛି, ଠିକ୍ ଅଛି। ଏଇ ଦୋକାନରୁ ସେ ଚଳନ୍ତି, ଠିକ୍ ଅଛି। ଆମ ଘରେ କୌଣସି ଇଏ ନାହିଁ, ଏଇ ଦୋକାନ ଉପରେ ସମସ୍ତେ ଆମେ ଚଳନ୍ତି। ଏ 3 ମାସ ହେଲା ଏଇ ଚିପ୍ସ ଗୋଟେ ଏଇଠି ପଡ଼ି ରହିଛି। ଏଇ ଫେର କାଲି ଏଇଠି ଦ୍ୱିପହର ବେଳେ ଏଇଠି ଆସି ଏଇଠି ରଖାହେଇଛି।